ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀରୁ ଦର୍ଶନ ସାରି ଫେରୁଛନ୍ତି ରେମୁଣା ଇସ୍କନର ସଭାପତି ମୁକୁନ୍ଦ ଚୈତନ୍ୟ ଦାସ ମହାରାଜ। ତାଙ୍କ ସହିତ କଥା ହେବା, ଆଜିର ଏଇ ସମାଜ ପାଇଁ ତାଙ୍କର କ'ଣ ବାର୍ତ୍ତା ରହିବ। ହରେ କୃଷ୍ଣ।
ହରେ କୃଷ୍ଣ।
ପରିଚୟ।
ମୋ ନାଁ ହେଲା ମୁକୁନ୍ଦ ଚୈତନ୍ୟ ଦାସ। ମୁଁ ଇଣ୍ଡିଆନ ନେଭିରେ ଚାକିରି କରୁଥିଲି ଏବଂ ଦୀର୍ଘ 25 ବର୍ଷ ଧରି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନରେ କାର୍ଯ୍ୟକର୍ତ୍ତା ହିସାବରେ, ଇସ୍କନ ରେମୁଣା ଶାଖାର ସଭାପତି ହିସାବରେ କାର୍ଯ୍ୟରତ ଅଛି।
ଆପଣ ପୁରୀକୁ ଯାଇଥିଲେ ଶନିବାର?
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ।
ଆଜ୍ଞା।
ଏ ପବିତ୍ର କାର୍ତ୍ତିକ ମାସ ବର୍ତ୍ତମାନ ପଞ୍ଚୁକ ଚାଲିଛି, ମହାପଞ୍ଚୁକ, କଣ ବାର୍ତ୍ତା ରହିବ?
ଜଗନ୍ନାଥ ହେଲେ, ବାସୁଦେବ ଘୋଷ କହୁଛନ୍ତି, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଭଗବାନ ଜଗନ୍ନାଥ, କୃଷ୍ଣ ଏବଂ ଗୌରାଙ୍ଗ ମହାପ୍ରଭୁ ଭିତରେ କିଛି ଅଭିନ୍ନତା ନାହିଁ। ସେ ଜଣେ ଜଣେ ବ୍ୟକ୍ତି। ଏବଂ ଜଗନ୍ନାଥଙ୍କର ଭକ୍ତିକୁ ଶିଖେଇବା ପାଇଁ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଲେ। ଆମେ ସମସ୍ତେ ଜାଣିଛୁ, ଓଡ଼ିଶାରେ ରାଜା ପୁରୁଷୋତ୍ତମ ଦେବ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାବାବେଗ ହେଇ ଜଗନ୍ନାଥ ପୁରୀରେ ସେଇ ଭକ୍ତି ଭାବର ପ୍ରଚାର ମଧ୍ୟ କରିଥିଲେ। ତେଣୁ ଏଇ କାର୍ତ୍ତିକ ମାସରେ, ବଡ଼ ପବିତ୍ର ମାସ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ଚରଣରେ ମୋର ପ୍ରାର୍ଥନା ଯେ କୋଟି କୋଟି ଓଡ଼ିଆ ଭାଷୀ ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରା ନେଇ ଏଇ କୃଷ୍ଣ ଭଗବାନଙ୍କର ପ୍ରଚାର ପ୍ରସାର ପାଇଁ, ସେଇ ଭାବଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ଏ କାର୍ତ୍ତିକ ମାସରେ ବ୍ରତ ନେଇ ସେସବୁ କାର୍ଯ୍ୟରେ ରତ ହୁଅନ୍ତୁ। କାହିଁକି ନା ଏଇ କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କ ଇଚ୍ଛା, ପୃଥିବୀତେ ଆଛେ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋର ନାମ। ସବୁ କୋଣ କୋଣରେ କୃଷ୍ଣଙ୍କର ପ୍ରଚାର ହଉ। ସେଇ ପ୍ରଭୁ ବଡ଼ ଦୟାମୟ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରା ସମୟରେ ଆସି କୋଟି କୋଟି ସମସ୍ତ ଜଗତାଙ୍କୁ, ଜଗତର କର୍ତ୍ତା ଯିଏ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଦର୍ଶନ ପ୍ରଦାନ କରନ୍ତି। ତେଣୁ ଆମେମାନେ ସମସ୍ତେ ସୌଭାଗ୍ୟବାନ, ତାଙ୍କ ଆଶୀର୍ବାଦ ନେଇ ଏ ଧର୍ମ ପ୍ରଚାର କାର୍ଯ୍ୟରେ ଲାଗିବା। ଦେଖନ୍ତୁ, ଇଏ ବଡ଼ ଗମ୍ଭୀର ସବଜେକ୍ଟ। ଏଥିରେ ବୁଝିବା ପାଇଁ ଆମକୁ ଟିକେ ସମୟ ଦରକାର। ଜଗନ୍ନାଥ ପୁରୀରେ ଗୋଟେ ଟ୍ରାଡିସନ ଏବଂ କଲଚରରେ ସେବା ହେଇ ଆସିଛି, ଯୋଉଟା ବହୁ ପରମ୍ପରା ବହୁ ଦିନରୁ। କିନ୍ତୁ ଇସ୍କନ ଯୋଉ ଜଗନ୍ନାଥ କୁହନ୍ତୁ ବା କୃଷ୍ଣ ପ୍ରଚାରରେ ଲାଗିଛି, ଇଏ ହେଉଛି ଭକ୍ତିର ପ୍ରଚାର। ୟାକୁ ଭକ୍ତିର ପ୍ରଚାରକୁ ବୁଝିବାକୁ ହେଲେ ଆମେ ଶାସ୍ତ୍ରଗତ ଅନୁସାରେ ଯୋଉ କଥା କହୁଛୁ, ଶାସ୍ତ୍ର ଅନେକ ପ୍ରକାର କଥା ହୁଏ, କିନ୍ତୁ ଶାସ୍ତ୍ରକୁ ବୁଝିବା ପାଇଁ ଆଚାର୍ଯ୍ୟର ମାର୍ଗଦର୍ଶନ ଆବଶ୍ୟକତା ଅଛି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଯୋଉ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂସ୍ଥା ଏ ପ୍ରଚାର ପ୍ରସାର କାର୍ଯ୍ୟ ସାରା ବିଶ୍ୱରେ କରି ଆସୁଛି, ସମସ୍ତଙ୍କ ଭିତରେ ସେଇ କୃଷ୍ଣ ଚେତନାକୁ ବଢ଼ାଇବା ପାଇଁ ପ୍ରତି କୋଣ କୋଣରେ, ପ୍ରତିଦିନ କହିଲେ ଅତ୍ୟୁକ୍ତ ହବନି, ପ୍ରତି ଗାଁ ଗାଁରେ ବି ଏ ପ୍ରକାରର ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ରଥଯାତ୍ରା କୁହନ୍ତୁ, ପଦଯାତ୍ରା କୁହନ୍ତୁ, ଏମିତିକା କାର୍ଯ୍ୟକ୍ରମ ଚାଲି ଆସିଛି ଏବଂ ଚାଲି ରହିବ ମଧ୍ୟ। ୟାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ବାଣୀ ଭଗବତ ଗୀତା, ତା ମାଧ୍ୟମରେ ଭକ୍ତମାନଙ୍କର ସଂସ୍ପର୍ଶରେ ଆସି ସେ ଜ୍ଞାନକୁ ପ୍ରାପ୍ତି କରି ନିଜ ଜୀବନକୁ କୃଷ୍ଣମୟ କରନ୍ତୁ ଏବଂ ଆନନ୍ଦମୟ କରନ୍ତୁ। ତେଣୁ ରାଜ୍ୟରେ ଜଗନ୍ନାଥ ପୁରୀର ଜଗନ୍ନାଥ ସେନା ହୁଅନ୍ତୁ ବା ରାଜା ହୁଅନ୍ତୁ, ସମ୍ବେଦନା ଭାବରେ କିଛି କିଛି କଥା କହି ଆସୁଛନ୍ତି। କିଛି କିଛି ନ୍ୟୁଜ ଚ୍ୟାନେଲ କହୁଛନ୍ତି ଉଦ୍ଦଣ୍ଡ ଭାବରେ ଇସ୍କନ ଶୁଣୁନି ବା ଏ ପ୍ରକାର କରୁନି। ମୁଁ ତ ହାତ ଯୋଡ଼ି ତାଙ୍କୁ ବିନମ୍ର ପ୍ରାର୍ଥନା କରିବି, ଏ ପ୍ରକାରର ନେଗେଟିଭ ପ୍ରଚାର ନ କରି, ଯୋଉ ସମୟରେ ଆମେମାନେ ବୁଝିବା ଦରକାର, କଳିଯୁଗରେ ପ୍ରଚାର କରିବା ବହୁତ କଷ୍ଟ। ଏ କଥାଟାକୁ କେହି ବ୍ୟକ୍ତିତ୍ୱ ମନା କରିପାରିବେ ନାହିଁ। ଆମେମାନେ ପ୍ରତ୍ୟେକଟି ପରିବାରରେ ଆଜି ସେ ପ୍ରକାରର ବିଶୃଙ୍ଖଳାକୁ ନିଶ୍ଚୟ ଭାବରେ ଦେଖୁଛୁ ଏବଂ ତା ପାଇଁ ଆମେ ହେଲ୍ପଲେସ୍ ଅଛୁ। ତେଣୁ ମୁଁ ଅନୁରୋଧ କରିବି, ଯୋଉମାନେ ବି ଏ ପ୍ରକାର କାର୍ଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ନ୍ୟୁଜ୍ ଚ୍ୟାନେଲ ଅଧିକରୁ ଅଧିକା ଇସ୍କନର କାର୍ଯ୍ୟକ୍ରମକୁ ଦେଖେଇବା ଦରକାର। ପଜିଟିଭ କାର୍ଯ୍ୟକ୍ରମ, ପଦଯାତ୍ରା ହେଇଯାଉ, ପ୍ରତି ଗାଁ ଗାଁରେ ବୁଲକ କାର୍ଡରେ ସେ ପ୍ରକାର ପଦଯାତ୍ରା ଚାଲିଛି ବା ସଂକୀର୍ତ୍ତନ ଯାତ୍ରା ଚାଲିଛି, ଯାହାଫଳରେ ସମସ୍ତଙ୍କ ଭିତରେ ଏଇ ଯୋଉ ନେଗେଟିଭ ଭାବନା ନ ଆସି ସମସ୍ତେ ଆମେ କୃଷ୍ଣ ଚେତନା ହବାକୁ ଚେଷ୍ଟା କରିବା ଏବଂ ସମସ୍ତେ ସେ ଆନନ୍ଦକୁ ଅନୁଭବ କରିପାରିବା।
ଆମେ ମହାରାଜଙ୍କ ସହିତ ମିଶିଲେ ଏବଂ ସେ ତାଙ୍କର ଅମୂଲ୍ୟ ବାଣୀ ଏବଂ ଇସ୍କନର ଯେଉଁ କୃଷ୍ଣ ଭଗବାନ କୃଷ୍ଣଙ୍କର ଯେଉଁ ଚେତନା ଏବଂ ତାର ଯେଉଁ ପ୍ରଚାର ପ୍ରସାର ନିମନ୍ତେ ସେ ଯେଉଁ ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ସମାଜରେ ସେମାନେ ଶାନ୍ତି ଶୃଙ୍ଖଳା ଏବଂ ସବୁକିଛି ନିର୍ଭର ହେଇପାରିବ ଆଧ୍ୟାତ୍ମିକ ବିଚାର ଏବଂ ଚେତନା ମାଧ୍ୟମରେ। ବଡ଼ଚଣା ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସ, ନକ୍ଷତ୍ର ନ୍ୟୁଜ୍।